ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ଆଶା କରୁଛେ ଆପଣମାନକେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁ। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଜି ଦିନ ହେଉଛି ମଙ୍ଗଳବାର, ତାରିଖ ହେଉଛି 10 ତାରିଖ। କାଲ୍ ସୋମବାର ଥିଲା, ଆମେ ମନ୍ଦିର ଯାଇଥିଲୁ, ଭିଡ଼ିଓ କରିଥିନି। କାଣା ହେଲା ଯେ ଛୁଆମାନେ ଖେଲୁଛନ୍ କିନି ମୋବାଇଲ, କାଣା ହେଲା ଯେ ମୁଇଁ ଜାନି ବି ନି ପାରନି, ଭିଡ଼ିଓ ନାଇଁ ହେଉଥାଇ। ଆଉ ପୁରା ମେମୋରି ପ୍ୟାକ୍ ହେଇଯାଇଥିଲା, ମୁଇଁ ସବୁକେ ଡିଲେଟ୍ କନି। ଆଉ କଲା ବେଲକେ କାଲି ଭିଡ଼ିଓ ନାଇଁ ହେଇପାରଲା। ମୁଇଁ ସେଥିର୍ଲାଗି ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଏଇଟା ମୁଇଁ ସକାଲୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ମୁଇଁ ଗାଧିକିରି ଆସିକିରି ପୂଜା ପୂଜି ସାରି ସାରିନିନ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେନ୍ଟା ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ହେଲ୍ଦି ତ କହିନେବେ, ଟେଷ୍ଟି ହେଲ୍ଦି କି କିଛି ନାଇଁ ଜାଣି ମୁଇଁ, ହେନ୍ତା ନାଇଁ ଜାଣି ବୋଇଲେ ମିଠା ଅଛେ ଆଉ ହେଲ୍ଦି ହେଲା କେନାଡ଼ୁ। ଯାର୍ ତ ବେଶୀ ମିଠା ଖାଇଲେ ବି ବନେ, ଏଇଟା ବହୁତ ମିଠା ଖାଇଲେ ହିଁ ଭଲ୍ ଲାଗ୍ସି, ଯେନ୍ଟାକି କଦଲୀର ରେସିପି। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ଯେନ୍ସି ବି ମୁଇଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ଆଉ ମୁଇଁ ଏତ୍କି ନ ରଖୁଛେଁ, ଯାଉନ୍ ଯିମା ରନ୍ଧା ଘରକେ ଯିମା ଯାଉନ୍। ଆଉ ମୁଇଁ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ କଦଲୀର ରେସିପି। ଆଉ ଚାଲୁନ୍ ଯିମା ରନ୍ଧା ଘରକେ। ଏଇଟା ଦେଖୁନ୍, ମୁଇଁ କଦଲୀ ନେଇଯାଇଛେଁ, ଏଟାକେ କଦଲୀକେ ଛଡ଼େଇ ଦଉଛେଁ ଆଉ କଦଲୀକେ କାଟିଦେମା। ଏଇଟା ଚକୁରେ ମୁଇଁ ସାନ ସାନ ପିସ୍ କରି କାଟିଦେମି। ଦେଖୁନ୍, ସାନ ସାନ ପିସ୍ କରି। ଏଥିରେ ବେଶୀକିରି ତେଲ ଆଉ ହଁ ସୋରିଷ ତେଲ ଆର୍ ଯେନ୍ସି ତେଲ ହେଲେ ବି ଚଲ୍ସି। ସୋରିଷ ତେଲ, କଦଲୀ, ଚିନି ଆର୍ ପଞ୍ଚଫୁଟନ୍, ଏତ୍କିରେ ନ ଏଇଟା ହେସି ରେସିପିଟା। ଆଉ ମୁଇଁ ଏଇଟା ଦେଖୁନ୍, ମୁଇଁ କଦଲୀକେ ସବୁକେ କାଟି ଦେଇଛେଁ। ମୁଇଁ ଏଇଟା କଡ଼େଇଟେ ନେଇଯାଇଛେଁ ଆଉ ସେଥିରେ ପକେଇଦେନି ସୋରିଷ ତେଲ। ଦେଖୁନ୍, ନିନି ରଡ଼ୁଥିଲା, ସେଥିର୍ଲାଗି ମୁଇଁ ନିନିକେ ଉପରେ ଠିଆ କରିଛେଁ, ରାନ୍ଧୁଛେଁ, ସେ ଦେଖୁଛେ। ଆଉ ମୁଇଁ ଦେଖୁନ୍ ଏଥିରେ ସୋରିଷ ତେଲରେ ପକେଇଦେନି ସେ ପଞ୍ଚଫୁଟନ୍ ଟିକେ। ପଞ୍ଚଫୁଟନ୍ ଟିକେ ପକେଇ ଦେଇଛେଁ। ତାର୍ପରେ ପକେଇଦେମି ଏଥିରେ ମିର୍ଚା ଦୁଇ ତିନିଟା ବାଗିର୍ ପକେଇଦେମି। ଦେଖୁନ୍, ମିର୍ଚା ଦୁଇ ତିନିଟା ପକେଇ ଦେଇଛେଁ। ଆଉ ସେ ଗ୍ୟାସ୍ ଟିକେ ଲୋ ଥିଲା ତ ସେଥିରେ ଟିକେ ବଢ଼େଇଦେନି ଗ୍ୟାସ୍କେ। ଆଉ ମୁଇଁ କଦଲୀ କାଟିକିରି ରଖିଛେଁ ସିଆଡ଼କେ। ଆଉ ବହୁତ ହିଁ ଭଲ୍ ଲାଗ୍ସି, ଥରେ ଟ୍ରାଏ କରିବେ, ଦେଖିବେ, ବହୁତ ହି ଭଲ୍ ଲାଗ୍ସି। ରୁଟି ସାଙ୍ଗେ ଖାଇଲେ କି ଭାତ ସାଙ୍ଗେ ଖାଇଲେ, ଯେନ୍ସିଥିରେ ଖାଇଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ବହୁତ ମିଠା ବି ଲାଗ୍ସି। ଆମେ ଯାଇଥିନୁ ଗୁଟେ ଭୁଜିକେ ବେଲେ ମୁଇଁ ସେନେ ଖାଇଥିନି, ବାକି ଭାବୁଥିନି କେନ୍ତା କରି କରସନ୍, କେନ୍ତା କରି କରସନ୍ ବୋଲି ଭାବୁଥିନି, ବାକି ମୁଇଁ ନାଇଁ ଜାଣିଥାଇ। ଆଉ ମୁଇଁ ଫେର୍ କାଁ କନି କି ଦିନେ ଏନ୍ତା କରି କରସିଁ ଯେ ଭଲ୍ ଲାଗ୍ବା। ଆଗରୁ ଦିନେ ବି କରିଥିନି, ଭଲ୍ ଲାଗୁଥିଲା, ବାକି ସେଟା ଭିଡ଼ିଓ ନାଇଁ କରିଥାଇ ତାଲି ଆର୍ କରିଥିନି ବେଲେ ମତେ ଭଲ୍ ଲାଗୁଥିଲା ବେଲେ ମୁଇଁ ଏନ୍ତା ହେଥିଲାଗି କର୍ସି ମାନେ। ବାକି ସେମାନେ କେନ୍ତା କରିଥିଲେ ଆହୁରି ଭଲ୍ ଲାଗୁଥିଲା। ସେଟା ମାସେ ତକ୍ ବି ରଖିଲେ କିଛି ନାଇଁ ହଉଥାଇ, ଫ୍ରିଜ୍ରେ ରଖିଦେବେ ବେଲେ। ମୁଇଁ ଦେଖୁନ୍ ଏଟା ପାତଲଘଣ୍ଟା ନେଇଯାଇଛେଁ, ବଡ଼ଟା ଗୁଟେ ଆର୍ ସାନଟା ଗୁଟେ ନେଇଛେଁ ପାତଲଘଣ୍ଟା। ଆଉ ଏଥିରେ ମୁଇଁ ପକେଇଦେମି ହଲ୍ଦି ଟିକେ, ଆରୁ ସେ ଲାଲ୍ ଯେନ୍ କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ ଯେନ୍ଟାକି ସେଟା ପକେଇଦେମି ଟିକେ, ଏଭରେଷ୍ଟର ଯେନ୍ ମିର୍ଚା ଗୁଣ୍ଡ ସେଟା ପକେଇଦେମି। ଆଉ ହଲ୍ଦି ପକେଇଦେମି ଏଥିରେ, ଯେନ୍ଟା ଯେନ୍ କଲର୍ ଆସ୍ବାର୍ ଲାଗି, ତାର୍ ମାନେ ରେଡ଼୍ କଲର୍ ଆସ୍ବା ଯେନ୍ଟା, ହେଥିର୍ ଲାଗି। ନହେଲେ ତ ଏଇଟା ସିଠା ପୁରା ଦିଶ୍ବା, ଯଦି କଲର୍ ଗୁଣ୍ଡ ଟିକେ ନାଇଁ ଦେବେ ବୋଲେ ପୁରା ସିଠା ଦିଶିଯିବା। ମୁଇଁ ଦେଖୁନ୍ ସେ ଫୁଟନ୍ ଫୁଟିଗଲାନ, ମୁଇଁ ଏଥିରେ ପକେଇଦେମି କଲର୍ ଗୁଣ୍ଡ ଟିକେ ଆଉ ହଲ୍ଦି ଟିକେ ପକେଇ ଦଉଛେଁ। ଆଉ ଏଥିରେ ପକେଇଦେମି ମିର୍ଚା। ଦେଖୁନ୍, କୁହୁଲି ଯିବା ବୋଲି ମୁଇଁ ଏଥିରେ ପାଏନ୍ ଟିକେ ବି ଦେଇ ଦେଇଛେଁ, ନହେଲେ କୁହୁଲି ଗଲେ ପୁରା ବାସ୍ନାଟା ପୁରା କେନ୍ତା ଲାଗିଯିବା, ସେ ପୁଡ଼ା ପୁଡ଼ା ସେଣ୍ଟ ହେବା ଯେନ୍ଟାକି। ମୁଇଁ ଏଥିରେ ପାଣି ଟିକେ ଦେଇଦେନି। ଆଉ ଏଇଟା ଦେଖୁନ୍, ଏଥିରେ ଚିନି ପକେଇଦେଲେ ପୁରା କାହିଁକି ହେଇଯିବାନ ପାତଲଘଣ୍ଟାଟା। ଏଥିରେ ମୁଇଁ ନୁନ୍ ଟିକେ ବାଗିର୍ ପକେଇଦେମି। ଆଉ ନୁନ୍ ନାଇଁ ପକାଇଲେ ନାଇଁ କାଇଁ ପାତଲଘଣ୍ଟା ମାନେ ପୁରା ହେନ୍ତା ସେ ଏଭର ପାତଲଘଣ୍ଟା ମାନେ କାଣା ହଉଛି କି ଦେଶୀଟା ନି ମିଲବାର୍ ନି, ସେ ହାଇବ୍ରିଡ଼ଟା ମାନେ ବେଲେ ପୁରା ହେନ୍ତା ଟାନ୍ ଟାନ୍ ହେଇକି ରହିଯାଉଛେ। ସେଥିର୍ଲାଗି ନୁନ୍ ଟିକେ ପକେଇଦେବେ। ନୁନ୍ ପକେଇଦେଲେ ପାତଲଘଣ୍ଟା ତକ ସିଝିଯିବା। ଆଉ ତାମାନେ ସେ ଚିନି ପକାଲେ ପୁରା ପତଲା ହେଇକିରି ମିଠା ଲାଗ୍ବା, ଯେନ୍ଟାକି ଏନ୍ତା ପାଟିରେ ନାଇଁ ଲାଗେ। କଦଲୀଟା କାଣା ପୁରା ବିଲିଯିବା, ପାତଲଘଣ୍ଟା ହେନ୍ତା ନାଇଁ ବିଲେ ନା ବଏଲେ ସେଥିର୍ଲାଗି ମୁଇଁ ଆଗରୁ ଚିନି ଟିକେ ପକେଇଦେନି।
ଆଉ ଏଥିରେ ଏଇ ପାତଲଘଣ୍ଟାକେ ଦେଖୁନ୍, ଏନ୍ତା ଏନ୍ତା ଜାକିଦେବେ ବୋଲେ ବିଲି ଯିବା। ପାତଲଘଣ୍ଟା ନ ଟିକେ ସିଝବାକେ ଯେନ୍ ଟାଇମ୍ ଲାଗୁଛେ, ନହେଲେ ଏଇଟା ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ହେଇଯିବା ଏଇ ରେସିପିଟା ଯେନ୍ଟା। ଆଉ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ ଯେ ମୁଇଁ ଯେନ୍ ଅଲ୍ ସେଥିରୁ ଅଲ୍କେ ଦାବି ଦେବେ, ଯେନ୍ସି ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଦେଖୁନ୍, ମୋର ଏଇଟା ଚଟପଟା କଦଲୀର ଖଟା ମିଠା ରେସିପି ଯେନ୍ଟା, ଖଟା ମିଠା ରେସିପି କହେସନ୍ ଏଟାକେ। ଖଟା ବି ଲାଗ୍ସି ଆଉ ମିଠା ବି ଲାଗ୍ସି। ଖଟା ଖଟା ବୋଲେ କମ୍ ଖଟା ଲାଗ୍ସି ଆଉ ମିଠା ବହୁତ ଲାଗ୍ସି। ଚାଲୁନ୍ ଯିମା, ଦେଖ୍ମା କାଣା କେନ୍ତା ଲାଗ୍ବା ଯେ ରେସିପିଟା। ଦେଖୁନ୍, ମୁଇଁ ଏଥିରେ ପକେଇଦେମି ଚିନିକେ ଏବେକା। ଦେଖୁନ୍, ଇଟା ହେଇ ଆସ୍ଲାନ ନା, ସେ ପାତଲଘଣ୍ଟା ବିଲି ଆସ୍ଲାନ। ସେଟା ନିନି ରଡ଼ୁଥିଲା, ନିନିକେ ସେଥିର୍ଲାଗି ଗୁଟେ ହାତେ ପାଇ କରିଛେଁ ଆର୍ ଗୁଟେ ହାତେ ରାନ୍ଧୁଛେଁ ଏଇଟା। କାଁ କର୍ମା, ଛୁଆ ପିଲା ଥିଲେ ଏନ୍ତା ନ ହଉଛେ। ଏଥିରେ ଯାଉନ୍ ଚିନିକେ ପକେଇଦେମା। ଦେଖୁନ୍, ମୁଇଁ ଅଧା ଗିନା ବାଗି ଚିନି ନେଇଛେଁ, ଆଉ ଆପଣଙ୍କର ହିସାବେ ଚିନି ଦେବେ। ମୁଇଁ ଏଇଟା ତିନିଟା କଦଲୀର ରେସିପି ନ ଆପଣମାନଙ୍କୁ ଦେଖଉଛେଁ। ଚିନି ଦେଲା ପରେ ଦେଖୁନ୍, ପାତଲଘଣ୍ଟା ପୁରା ସିଝି ଯାଇଛେ। ପୁରା ଦେଖୁନ୍, ପୁରା ପତଲା ହେଇକିରି ପୁରା ଶିରା ବାଗିର ହେଇଗଲାନ। ମୁଇଁ ଏଥିରେ ପକେଇଦେମି ପାଣି। ପାଣି ଟିକେ ପକେଇଦେମି। ତାର୍ ପରେ ପକେଇଦେମି ଏଥିରେ ଯେନ୍ କାଟିକିରି ଯେନ୍ କଦଲୀ ରଖିଥିନି, ପାଚଲା କଦଲୀ ଯେନ୍ଟା କାଟିକି ରଖିଥିନି, ସେଟାକେ ପକେଇ ଦଉଛେଁ। ଆଉ ଯଦି ଅଧିକା କରିବେ ବୋଲେ ଅଧିକା ଟିକେ ଚିନି ଦେବେ। ମୁଇଁ ତ ଏଇଟା ତିନିଟା କଦଲୀ, କଦଲୀ ହେନ୍ତା ହିଁ ମିଠା, ଫେର୍ ଇଆଡ଼େ ଚିନି ଦିଆହେଇଛେ ଆଉ ଯେନ୍ ପାତଲଘଣ୍ଟା ଟିକେ ଦିଆହେଇଛେ, ଜଷ୍ଟ ଟିକେ ଟିକେ ନ ଖଟା ଲାଗ୍ବା। ଖଟା ବୋଲେ ଖଟା ମିଠା ଖଟା ମିଠା ଲାଗ୍ବା ଯେନ୍ଟାକି। ଆଉ ଇଟା ଭାତ ସାଙ୍ଗେ ବି ଖାଇପାରବେ ଆଉ ରୁଟି ସାଙ୍ଗେ ଖାଇପାରବେ। ରୁଟିରେ ଖାଇଲେ ବହୁତ ହିଁ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଟାକେ ଢାପିଦେମା ଟିକେ। ଆଉ ସିଆଡ଼େ ମୁଇଁ ଚାଲୁନ୍ ଏଥର ମସଲା ଯେନ୍ଟାକି ରେଡ଼ି କରିଦେମା। ମସଲା ବେଲେ କାଣା ନ, ଖାଲି ଜିରା ନ। ଜିରାକେ ଟିକେ ଭାଜି ଦେବେ ଲାଲ୍ କିରି ଆଉ ଜିରାକେ ଚୁରି ଦେବେ ତ ସେଟା ହେଲା ମସଲା, ଇଥରର୍ ମସଲା ଏ। ଦେଖୁନ୍, ମୁଇଁ ଜିରାକେ ବସେଇ ଦେଇଛେଁ। ଆଉ ଯେ ଇଟାକେ ଟିକେ ଏନ୍ତା ଏନ୍ତା ପୁରା ଲାଲ୍ କରି ଭାଜବେ, ବେଶୀ ଯେନ୍ତା ନାଇଁ ପୁଡ଼ିଯିବା। ପୁଡ଼ିଗଲେ ଫେର୍ ବାସ୍ନା ସେଣ୍ଟ ଗୁଟେ ଆସ୍ବା, ପୁଡ଼ା ସେଣ୍ଟ। ଏନ୍ତା ଲାଲ୍ କରି ଭାଜି ଦେବେ। ଆଉ ମୁଇଁ ଯେନ୍ ସେ ଉଇଲ୍ ଲେସୁନ୍ ଅଦା ଯେନ୍ ଛେଚଲାଟା ଯେନ୍ ରଖିଛେଁ ନିକେଁ, ସେଥିରେ ଏଟାକେ ଚୁରି ଦେମି। ଏଥିରେ ଚୁରି ଦେମି। ଦେଖୁନ୍, ମୋର୍ ଜିରା ଭାଜି ହେଇଗଲାନ। ଏଥିରେ ଚୁରି ଦେମି ଆଉ ଯେ ସେଥିରେ ପକେଇଦେମି ନ। ଏନ୍ତାରି ଏଥିରେ ନାଇଁ କେଁ ଅଧିକା କିଛି ବି ହେନ୍ତା ନାଇଁ ଲାଗେ। ଖାଲି ଚିନି, କଦଲୀ ଆଉ ଯେନ୍ ପଞ୍ଚଫୁଟନ୍ ଆଉ ତେଲ୍ ନ ହେତ୍କି ଲାଗ୍ସି। ଆଉ ଏନ୍ତା ଜିରା ଟିକେ ବାଗି ଲାଗ୍ସି, ଆଉ ନହେଲେ ଆଉ କିଛି ନାଇଁ ଲାଗେ, ପାତଲଘଣ୍ଟା ଲାଗ୍ସି। ଦେଖୁନ୍, ମୁଇଁ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଦେଖୁନ୍, କଲର୍ ବି ଯେନ୍ତା ଦିଶୁଛେ ଆଉ ଖାଇବାଟା ବି ହେନ୍ତା ଟେଷ୍ଟ ଲାଗୁଥିଲା। ଆଉ ଏଥିରେ ଯେନ୍ ଚୁରିକି ରଖିଛେଁ ଜିରାକେ ପକେଇଦେମା। ଦେଖୁନ୍, ପକେଇଦେନି ନ ଜିରାକେ। ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆର୍ ମୋର୍ କଦଲୀର, ପାଚଲା କଦଲୀର ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଆର୍ ଆପଣମାନେ ଯଦି କେନ୍ସି ରେସିପି ବନାବାର୍ ଲାଗି କହିବେ କମେଣ୍ଟରେ, ମୁଇଁ ସିଓର ବନାବାର୍ ଲାଗି ଚେଷ୍ଟା କରମି। ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ମୋର୍ ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଛୋଟେ ଭିଡ଼ିଓ ଏ। ମୁଇଁ ଇନେ ମୋର୍ ଭିଡ଼ିଓଟାକେ ରଖୁଛେଁ। Bye bye. ଦେଖୁନ୍, ମୋର୍ କଦଲୀର ରେସିପି କେତେ ଟେଷ୍ଟି ବଢ଼ିଆ ହେଇଛେ ଯେ। ରଖୁଛେ ଇନେ, ବାଏ ବାଏ।